ତାଲିମ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଜାଣିବା ଯେ ଜଣେ ସ୍ୱେଚ୍ଛାସେବୀ ହିସାବରେ ଆପଣ କ'ଣ କରିବା ଦରକାର ଆଉ କ'ଣ କରିବା ଆବଶ୍ୟକ ନୁହେଁ ବା ଦରକାର ନାହିଁ। ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ସ୍ୱେଚ୍ଛାସେବୀମାନେ ଆମ ସହିତ ଅଛନ୍ତି ତାଲିମ କାର୍ଯ୍ୟକ୍ରମରେ, ସେମାନଙ୍କର ଯେଉଁ କାର୍ଯ୍ୟ ଅଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ ଭାଗ, ଯେତେବେଳେ ଆପଣ ଅଣ ସ୍ୱାସ୍ଥ୍ୟ ସେବା ବିଭାଗୀୟ ସ୍ୱେଚ୍ଛାସେବୀ ବା ଆପଣଙ୍କର କାମ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ନୁହେଁ। ଦ୍ୱିତୀୟ ସ୍ୱେଚ୍ଛାସେବୀ ସେଇମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି। ଆସନ୍ତୁ ଜାଣିବା କରୋନା ସମୟରେ ଏମାନେ କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନାହିଁ। ପ୍ରଥମେ ଜାଣିବା ଯେ ଅଣ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସ୍ୱେଚ୍ଛାସେବୀ ବା ଯେଉଁମାନେ ଅଣ ସ୍ୱାସ୍ଥ୍ୟ ସେବା ବିଭାଗରେ କାମ କରିବେ ସେମାନେ କ'ଣ କରିବା ଦରକାର। ପ୍ରଥମ କଥା ହେଉଛି ଯେ ସ୍ୱେଚ୍ଛାସେବୀମାନଙ୍କୁ ଯେଉଁ ନିର୍ଦ୍ଦିଷ୍ଟ କାମ କରିବାକୁ ଦିଆଯାଉଛି ବା ଯେଉଁ ଅଞ୍ଚଳରେ କାମ କରିବାକୁ କୁହାଯାଉଛି ତାହା ହିଁ କରିବା ଦରକାର। ଏଥିରୁ କୌଣସି ଉପାୟରେ ଆଦୌ ବିଚ୍ୟୁତ ହେବା କଥା ନୁହଁ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ସରକାର ସମସ୍ତଙ୍କ ପାଇଁ ମାସ୍କର ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଏଣୁ ସ୍ୱେଚ୍ଛାସେବୀ ରୂପେ ଆପଣମାନେ ଯେତେବେଳେ କାମ କରିବାକୁ ବାହାରକୁ ଯାଉଛନ୍ତି, ନିଜର ମୁହଁକୁ ଦୁଇ ପରସ୍ତ ବିଶିଷ୍ଟ ଓଢ଼ଣୀ, ଗାମୁଛା, ରୁମାଲ ଆଦି ଦ୍ୱାରା ଢାଙ୍କି ପାରିବେ। ଆପଣ ସ୍କାର୍ଫର ବ୍ୟବହାର ବି କରିପାରନ୍ତି। ଜଣେ ସ୍ୱେଚ୍ଛାସେବୀ ହିସାବରେ ଯେତେବେଳେ ଆପଣ ସ୍ଥାନୀୟ ପ୍ରଶାସନ ସହିତ କାମ କରୁଛନ୍ତି, ସେତେବେଳେ ଏହା ମଧ୍ୟ ଆପଣଙ୍କର ଉତ୍ତରଦାୟିତ୍ୱ ହେଉଛି ଯେ ଆପଣ ସ୍ଥାନୀୟ ପ୍ରଶାସନ ସହିତ ନିୟମିତ ଭେଟନ୍ତୁ। ସେ ଆପଣମାନେ କେଉଁ ପ୍ରକାର କାମ କରୁଛନ୍ତି, କେଉଁ କେଉଁ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନଠୁ ଆପଣ କେଉଁ ପ୍ରକାର ସହାୟତା ଆଶା କରୁଛନ୍ତି, ତାହା ସେମାନେ ନିହାତି ଜାଣିବା ଦରକାର। ଯେଉଁ ଅଞ୍ଚଳରେ ସ୍ୱେଚ୍ଛାସେବୀମାନଙ୍କ ବା ଆପଣମାନେ କାମ କରୁଛନ୍ତି ବା ଜଣେ ସ୍ୱେଚ୍ଛାସେବୀ କାମ କରିବାକୁ ଚାହୁଁଛି, ସେ ଅଞ୍ଚଳର ଭୌଗୋଳିକ ସ୍ଥିତି ମଧ୍ୟ ଆପଣ ଜାଣିବା ଦରକାର। ସେ ଅଞ୍ଚଳର ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଆବଶ୍ୟକ। ସେ ଆଶା ହେଉ, ଅଙ୍ଗନବାଡ଼ି କର୍ମୀ ହେଉ, ଆଦି ANM ଆଦି ହେଉ, ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଭଲ ସମ୍ପର୍କ ରଖିଲେ ବା ଉତ୍ତମ ସମ୍ପର୍କ ରଖିଲେ ସେମାନଙ୍କ ରେକର୍ଡ଼ରୁ ଆପଣ ଅନେକ ତଥ୍ୟ ପାଇପାରିବେ। ସ୍ୱେଚ୍ଛାସେବୀ ଜଣକ କାମ କରୁଥିବା ଲୋକଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ କରିବା ଦରକାର। ଏପରି ହେଲେ ସେହି ଅଞ୍ଚଳର ବରିଷ୍ଠ ନାଗରିକ, ସଂକ୍ରମଣର ଆଶଙ୍କା ଥିବା ଲୋକ ଏବଂ ଅନ୍ୟାନ୍ୟ ଲୋକଙ୍କ ବିଷୟରେ ଆପଣ ଅନେକ କିଛି ଜାଣିପାରିବେ। ଏହି ସମ୍ପର୍କ ହିଁ ଆପଣଙ୍କୁ ଅନେକ ସହାୟତା କରିବ। ଯେତେବେଳେ ସ୍ୱେଚ୍ଛାସେବୀ ଜଣକ କାମ କରି ଘରକୁ ଫେରୁଛନ୍ତି, ସେତେବେଳେ ନିଜ ହାତକୁ ସାବୁନ ଆଉ ପାଣିରେ ଅନ୍ତତଃ 20 ସେକେଣ୍ଡ ଯାଏ ଧୁଅନ୍ତୁ। ଯେଉଁ ସବୁ ବସ୍ତ୍ର ପିନ୍ଧିକି ଆପଣ ଯାଇଛନ୍ତି ତାକୁ ଘରକୁ ଫେରିଲା ପରେ ତୁରନ୍ତ ଓହ୍ଲାଇ ଦେଇ ଗୋଟିଏ ବ୍ୟାଗରେ ରଖନ୍ତୁ କିମ୍ବା ତାକୁ ଡିଟର୍ଜେଣ୍ଟ ପାଣିରେ ପକାଇ ତୁରନ୍ତ ଧୋଇ ଦିଅନ୍ତୁ। ଅନ୍ୟାନ୍ୟ ବ୍ୟକ୍ତିଗତ ବ୍ୟବହାର ଆସୁଥିବା ସାମଗ୍ରୀ ଯଥା ମୋବାଇଲ, ପର୍ସ, ଭ୍ୟାନିଟି ବ୍ୟାଗ୍ ଆଦିକୁ ମଧ୍ୟ ଆଲକୋହଲ ଯୁକ୍ତ ସାନିଟାଇଜରରେ ଆପଣ ଧୋଇଦେବା ଆବଶ୍ୟକ। ଏ ତ ଥିଲା ଆପଣମାନେ କ'ଣ କରିବେ, କିନ୍ତୁ ଆପଣମାନେ ଏହା ମଧ୍ୟ ଜାଣି ରଖିବା ଦରକାର ଯେ ଅଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେତେବେଳେ ଆପଣମାନେ କାମ କରୁଛନ୍ତି ସେତେବେଳେ କ'ଣ କରିବା ଆବଶ୍ୟକ ନୁହେଁ। ପ୍ରଥମ କଥା ହେଉଛି, ଦେଖନ୍ତୁ, କରୋନା ପାଇଁ ସରକାର ଅନେକ ଶିକ୍ଷା, ସୂଚନା ଆଉ ଯୋଗାଯୋଗ ଉପକରଣ ପ୍ରସ୍ତୁତ କରିଛନ୍ତି ଏବଂ ଟେଲିଭିଜନ, ଖବରକାଗଜ ଏବଂ ରେଡ଼ିଓ ମାଧ୍ୟମରେ ବାର ବାର ପ୍ରସାରଣ କରୁଛନ୍ତି। ଆମେ ଏମିତି କିଛି ବି ଜିନିଷ ଲୋକଙ୍କୁ କହିବାନି ଯାହା ସରକାରୀ ନିୟମ ବିରୁଦ୍ଧରେ ବା ସରକାରୀ ସୂଚନା ସହ ମେଳ ଖାଉନାହିଁ। ଆପଣ ଯେଉଁ ସେବା ଦେଉଛନ୍ତି ଯେଉଁ ଲୋକମାନଙ୍କୁ, ସେତେବେଳେ ଏହା ମଧ୍ୟ ନିଶ୍ଚିତ କରିବା ଦରକାର ଯେ ଆପଣ ଯେଉଁ ଦେଶାନ୍ତରୀ ଶ୍ରମିକ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆପଣ ଜମା ବାଛ ବିଚାର କରିବେନି, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ଜମାରୁ ଆମେ ତରତର ହେବାନି। ଜଣେ ସ୍ୱେଚ୍ଛାସେବୀ ହିସାବରେ ଆମର କାମ ଅନେକ ଧୈର୍ଯ୍ୟ, ଯତ୍ନ, ସହୃଦୟତା, ଗୁଣାତ୍ମକତା ଏବଂ କାମ କରିବାର ଧ୍ୟାନ ଉପରେ ପର୍ଯ୍ୟବସିତ ହେବା ଦରକାର। ସମୟ ସହିତ ତାଳ ଦେଇ କାମ କରିପାରିଲେ ହିଁ ଏହି ଗୁଣଗୁଡ଼ିକ ହାସିଲ ହୋଇପାରିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀମାନେ କ'ଣ କରିବା ଆବଶ୍ୟକ? ଯେତେବେଳେ ଆପଣମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରୁଛନ୍ତି, ଆପଣ ଏହା ନିଶ୍ଚିତ କରିବେ ଯେ ଯେଉଁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଅଛି, ଯେମିତି ମାସ୍କ, ଯେମିତି ଆପଣଙ୍କର ଗ୍ଲୋଭ୍ସ, ଏସବୁର ଆପଣ ନିହାତି ବ୍ୟବହାର କରିବା ଦରକାର। ଖାଲି ମାସ୍କ ପିନ୍ଧିଦେଲେ ହେବନି, ଏହାର ବ୍ୟବହାରକୁ ମଧ୍ୟ ସଠିକ୍ କରିବା ଦରକାର। ଦେଖନ୍ତୁ, ଯେମିତି ଏହାକୁ ପିନ୍ଧିବା ସମୟରେ ଆପଣ ବାରମ୍ବାର ଛୁଇଁବା ଉଚିତ ନୁହେଁ। ଏହାକୁ କାଢ଼ିଲା ବେଳେ ଏହାକୁ ଆପଣ ଫିତାରୁ ଧରି କାଢ଼ିବେ। ଯଦି ଆପଣ ଜଣେ ସ୍ୱେଚ୍ଛାସେବୀ ଯିଏ ଡିସ୍ପୋଜେବଲ୍ ମାସ୍କ ବ୍ୟବହାର କରୁଛି, ତେଣୁ ଆପଣ ସୁନିଶ୍ଚିତ କରନ୍ତୁ ଯେ ଏଇ ମାସ୍କ ସର୍ବାଧିକ ଏକାଦିକ୍ରମେ 6 ଘଣ୍ଟାରୁ ଅଧିକ ସମୟ ବ୍ୟବହୃତ ହେବ ନାହିଁ। ଏହାକୁ ନଷ୍ଟ କରିବା ପାଇଁ 5% ବ୍ଲିଚିଂ ଦ୍ରବଣରେ ଏହାକୁ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇବେ, ତାପରେ ଆପଣ ତାକୁ କାଢ଼ିଦେବେ। ଆପଣ ଏହାକୁ ପୋଡ଼ି ପାରନ୍ତି କିମ୍ବା ଏହାକୁ ମଧ୍ୟ ପୋତି ଦେଇପାରନ୍ତି। କିନ୍ତୁ ଯଦି ଆପଣ ଗୋଟେ ଏମିତି ମାସ୍କ ବ୍ୟବହାର କରୁଛନ୍ତି ଯେଉଁଟା ପୁନଃ ବ୍ୟବହାରକ୍ଷମ ବା ବାରମ୍ବାର ଆପଣ ଏହାକୁ ବ୍ୟବହାର କରିପାରିବେ, ଏହାକୁ ଆପଣ ଡିଟର୍ଜେଣ୍ଟରେ ଭଲ ଭାବେ ଧୁଅନ୍ତୁ ଏବଂ 5 ଘଣ୍ଟା ଶୁଖେଇ ଆଉ ଥରେ ବ୍ୟବହାର କରିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆପଣମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି ପଡ଼ୁଛି, ସେତେବେଳେ ଏହା ସୁନିଶ୍ଚିତ କରିବା ଦରକାର ଯେ ବିନା ପରମିସନରେ ଡକ୍ଟର ହେଉ, ଷ୍ଟାଫ୍ ନର୍ସ ହେଉ, ANM କିମ୍ବା ଅନ୍ୟ ପାରାମେଡ଼ିକାଲ ଷ୍ଟାଫଙ୍କର ବିନା ପରମିସନରେ ତା ଭିତରକୁ ପଶିବା ଆଦୌ ଉଚିତ ନୁହଁ। ଯଦି ଆପଣ ଯାଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବା ଆଇସୋଲେସନ୍ ୟୁନିଟ୍କୁ, ସେଠୁ ଫେରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ହାତକୁ ସାବୁନ ଆଉ ପାଣିରେ 20 ସେକେଣ୍ଡ ଯାଏ ଆପଣ ତାକୁ ସଫା କରିବେ। ନିଜେ ପିନ୍ଧିଥିବା ସବୁ ବସ୍ତ୍ରକୁ ଆଣିବେ, କାଢ଼ିବେ, ତାକୁ ବ୍ୟାଗରେ ରଖିବେ, ଆଉ ଥରେ ବ୍ୟବହାର କରିବା ପୂର୍ବରୁ ତାକୁ ଡିଟର୍ଜେଣ୍ଟରେ ଧୋଇଦେବେ। ଅନ୍ୟାନ୍ୟ ଅନେକ ବ୍ୟକ୍ତିଗତ ବ୍ୟବହାର ଥିବା ଜିନିଷ ଆପଣଙ୍କର ଥାଇପାରେ, ଯଥା ମୋବାଇଲ, ପର୍ସ, ଭ୍ୟାନିଟି ବ୍ୟାଗ୍ ଆଦି।
ତାକୁ ଆପଣ ନେବେ, ଆଲକୋହଲ ଯୁକ୍ତ ସାନିଟାଇଜରରେ ବୁଡ଼େଇବେ, ତାକୁ ଧୋଇକି ରଖିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେବେଳେ ଆପଣମାନେ ଯାଉଛନ୍ତି ବା କେତେବେଳେ ଆପଣମାନେ ଡ୍ୟୁଟି କରୁଛନ୍ତି, ସେତେବେଳେ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ଯଦି ଆପଣ ସେଭଳିଆ ଜାଗାକୁ ଯାଉଛନ୍ତି ଆଉ ଆପଣଙ୍କଠାରେ ଆପଣ ଜ୍ୱର, କଫ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ରାଜ୍ୟ ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ଅଛି 104 ବା 104, ତାକୁ ଆପଣ କଲ୍ କରନ୍ତୁ ଏବଂ ନିଜର ପରୀକ୍ଷଣ କରାଇ ନିଅନ୍ତୁ। ଯଦି ଆପଣ ଗାଁରେ କିମ୍ବା ସହରରେ କିମ୍ବା ଅନ୍ୟ କୌଣସି ବସ୍ତିରେ ଆପଣ ଜନସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବଢ଼ିଆ, ତା ପାଇଁ ଆପଣଙ୍କୁ ଆମେ ଅନେକ ସାବାସୀ ଦେବୁ। କିନ୍ତୁ ମନେ ରଖିବା ଦରକାର ଯେ ଆପଣ ସେଠାରେ କେବଳ ସେହି ତଥ୍ୟ, ସେହି ଭାଷା, ସେହି ସୂଚନା ଦିଅନ୍ତୁ ଯାହା ସରକାର ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ପୁଣି ଥରେ ମୁଁ ସେଇ କଥା କହିବି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେତେବେଳେ ଆପଣ ରୋଗୀର ଯତ୍ନ ନେଉଛନ୍ତି, ସେତେବେଳେ ଆପଣଙ୍କୁ ଶାନ୍ତ ଆଉ ଧୈର୍ଯ୍ୟ ଧରିବାର ଏକାନ୍ତ ଆବଶ୍ୟକତା ରହିଛି। ଦୀର୍ଘ ଦିନର ମନେ ରଖନ୍ତୁ, ସେମାନେ ଦୀର୍ଘ ଦିନର ସଙ୍ଗରୋଧ କାରଣରୁ ହାଲକା ରୁକ୍ଷ ଆଉ ହିଂସ୍ର ହେବାର ମଧ୍ୟ ଆଶଙ୍କା ରହିଛି। ସେମାନଙ୍କ ସହ ବ୍ୟବହାର କଲାବେଳେ ଅଧିକରୁ ଅଧିକ ଯତ୍ନବାନ ହେବା ବା ଧୈର୍ଯ୍ୟବାନ ହେବା ଆମର ଆବଶ୍ୟକତା ନୁହେଁ କି? ଏବେ ଆସନ୍ତୁ ଦେଖିବା ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସ୍ବେଚ୍ଛାସେବୀମାନେ କାମ କରୁଛନ୍ତି, ସେମାନେ କ'ଣ କରିବେ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟର ଯେତେବେଳେ ଆପଣ ଯାଉଛନ୍ତି, ବିନା ମାସ୍କରେ, ବିନା ବ୍ୟକ୍ତିଗତ ସୁରକ୍ଷା ଉପକରଣରେ ଆଦୌ ଯାଆନ୍ତୁ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟର ଯେତେବେଳେ ଆପଣମାନେ ସେବା କରୁଛନ୍ତି, ଆପଣଙ୍କୁ ପରମିସନ୍ ମିଳିଛି, MOIC କିମ୍ବା ଷ୍ଟାଫ୍ ନର୍ସ କିମ୍ବା ANM କେଉଁଠି ଦେଇଛନ୍ତି, ତାହେଲେ ଆପଣ ଯେତେବେଳେ ଯାଉଛନ୍ତି ସର୍ବନିମ୍ନ ଗୋଟେ 2 ମିଟର, 6ରୁ 7 ଫୁଟର ଦୂରତା ମେଣ୍ଟେନ୍ କରନ୍ତୁ ଯେଉଁ ବ୍ୟକ୍ତିଠୁ ଆପଣ ଯାହାକୁ ଆପଣ ସେବା ଦେଉଛନ୍ତି। ହୁଏତ ସେ ଲୋକଟି ଏପର୍ଯ୍ୟନ୍ତ ତା ପାଖରେ ଯାହାକୁ ଆପଣ ସେବା ଦେଉଛନ୍ତି ସିଏ ଏପର୍ଯ୍ୟନ୍ତ କରୋନା ସଂକ୍ରମିତ ହୋଇନପାରେ, କିନ୍ତୁ ସନ୍ଦିଗ୍ଧ ନିଶ୍ଚୟ। ତେଣୁ ଆମେ ଟିକେ ଅଧିକ ଯତ୍ନ ନେବା ଦରକାର। ଏମିତି ଆମେ କୌଣସି କାର୍ଯ୍ୟ କରିବାନି ଜଣେ ସ୍ବେଚ୍ଛାସେବୀ ହିସାବରେ ଯେଉଁଟା ସ୍ୱାସ୍ଥ୍ୟ ଆଉ ସୁରକ୍ଷା ଉପରେ ପ୍ରଭାବ ପକାଇବ। ଡାକ୍ତର ଆଉ ଷ୍ଟାଫ୍ ନର୍ସ ଯେତିକି କହିବେ ଆମେ ସେତିକି କାମ ହିଁ କରିବା। ସୋ ମୋଟାମୋଟି ଜଣେ ସ୍ବେଚ୍ଛାସେବୀ ହିସାବରେ ଆପଣମାନେ କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନୁହଁ, ମୁଁ ଭାବୁଛି ଯେ ଆପଣମାନେ ବର୍ତ୍ତମାନ ନିଜର ଭୂମିକା କ'ଣ ଆଉ ଦାୟିତ୍ୱ କ'ଣ ଭଲ ଭାବେ ଜାଣିପାରିଥିବେ।